ବୌଦ୍ଧ ଜିଲ୍ଲା ସଂଗ୍ରହାଳୟଠାରେ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ପ୍ରାଥମିକ ବିଦ୍ୟାଳୟ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ତରୀୟ ଓଡ଼ିଆ ବକ୍ତୃତା, ଦେଶାତ୍ମବୋଧକ ସଙ୍ଗୀତ, ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାର ବିଚାରକ ଭାବରେ ସଭାପତି ଜିଲ୍ଲା ଉନ୍ନୟନ ପରିଷଦ ଚିତ୍ତରଞ୍ଜନ ଦାସ, ବରିଷ୍ଠ ସାହିତ୍ୟିକ ରମେଶ ପ୍ରସାଦ ମେହେର, ଜିଲ୍ଲା ପ୍ରତିନିଧି ସମ୍ବାଦ ଜ୍ଞାନେନ୍ଦ୍ର ନାରାୟଣ ରଥ, ଅବସରପ୍ରାପ୍ତ ପ୍ରଧାନ ଆଚାର୍ଯ୍ୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶ୍ୟାମସୁନ୍ଦର ମହାପାତ୍ର, ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ମହାନ୍ତି, ସହକାରୀ ଶିକ୍ଷକ ରାଜକୁମାର ପ୍ରଧାନ, ପ୍ରକାଶ ମେହେର, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ କାମାକ୍ଷା ସାହୁ, ସହକାରୀ ଶିକ୍ଷୟିତ୍ରୀ ଅନିତା ସୁବୁଦ୍ଧି, ପ୍ରଣତି ପାତ୍ର, କଣ୍ଠଶିଳ୍ପୀ ଚତୁର୍ଭୁଜ କର, ସଙ୍ଗୀତଜ୍ଞ ବୀରପ୍ରତାପ ସିଂ, ଅବସରପ୍ରାପ୍ତ ଶିକ୍ଷକ ଭୁବନେଶ୍ୱର ମିଶ୍ର ଯୋଗଦେଇ ଦାୟିତ୍ୱର ସହ ବିଚାର କାର୍ଯ୍ୟ ତୁଲାଇଥିଲେ। ଏ କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ପରିଚାଳନା କରିଥିଲେ ଏବଂ କାର୍ଯ୍ୟାଳୟର କର୍ମଚାରୀ ଅକ୍ଷୟ କୁମାର ମହାକୁଡ଼, ଜିତେନ୍ଦ୍ର ମହାନ୍ତି, ବୀରକିଶୋର କର୍ମୀ, ସୋମନାଥ ବାରିକ ଏବଂ ଜିଲ୍ଲା ସଂଗ୍ରହାଳୟର କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ବୌଦ୍ଧରୁ କୃଷ୍ଣ କର୍ମୀଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।